ହ୍ୟାଲୋ ଫ୍ରେଣ୍ଡସ୍, ସାମଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି କଡ଼ି ପକୋଡ଼ା।
ଏଥିପାଇଁ ଆମକୁ କଡ଼ି ପାଇଁ ଆମକୁ ଦରକାର ହାଫ୍ କପ୍ ଦହି, 2-3 ଚାମଚ ବେସନ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, 1 ଚାମଚ ଧନିଆ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ। ଆଉ ଛୁଙ୍କ ମାରିବା ପାଇଁ ଦରକାର ଗୋଟେ ପିଆଜରୁ ଅଧା ଛୋଟ ଛୋଟ କାଟିଦେବେ ତାକୁ, କଡ଼ିପତା ଟିକେ, 1 ଇଞ୍ଚ ଅଦା ତାକୁ ଛୋଟ ଛୋଟ କାଟିଦେବେ, ଆଉ ଲଙ୍କା ମୁଁ ଏଇଠି ଗୋଟେ ଲଙ୍କାକୁ ଛୋଟ ଛୋଟ କାଟିଛି। ଆପଣ ନିଜ ସ୍ୱାଦ ଅନୁସାରେ ଯାହାକୁ ଯେତିକି ଦରକାର ସେତିକି ନେଇପାରିବେ। ଏବେ ଆମେ ଦହିରେ ବେସନକୁ ଭଲକି ମିଶାଇଦେବା। ତା ସହିତ ଏଇଠି ରଖାହେଇଥିବା ସମସ୍ତ ଗୁଣ୍ଡକୁ ତା ଦେହରେ ମିଶାଇକି ଭଲକି ମିକ୍ସ କରିଦେବା, ଯେମିତି ବିଣ୍ଡା ନ ହେବ। ଆମର କଡ଼ି ପକୋଡ଼ା ପାଇଁ ପେଷ୍ଟ ତିଆରି ହେଇଯାଇଛି। ମୁଁ ଆ ଦେହରେ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ପକୋଡ଼ା ପାଇଁ ପ୍ରିପେୟାର କରିବା। ମୁଁ 1 କପ୍ ବେସନ ନେଇଛି, ସେଥିରେ ଅଧା ଚାମଚ ହଳଦୀ ଦେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ଆକୁ ଆମେ ଏବେ ପାଣି ଦେଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଆମର ପକୋଡ଼ା ପାଇଁ ମିକ୍ସଚର୍ ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଏବେ ଛାଣିଦେବା। ଆମର ପକୋଡ଼ି ଛଣା ହେଇଯାଇଛି। ଏବେ ଆମେ କଡ଼ି କେମିତି ବନାହେବ ପ୍ରସ୍ତୁତ କରିବା। କଡ଼େଇ ବସାଇଦେବା। କଡ଼େଇରେ 4-5 ଚାମଚ ରିଫାଇନ୍ ତେଲ ଦେବା। ସେଥିରେ ଆମେ ନେଇଥିବା ଫୁଟଣ ଓ ଶୁଖିଲା ଲଙ୍କା ପକାଇଦେବା। ତାପରେ ପିଆଜ, କଡ଼ିପତା, ଅଦା କଟା ଆଉ ଲଙ୍କା ପକାଇବା। କିଛି ସମୟ ଭାଜିବା। ଆମର ଏବେ ଭଜା ହେଇ ଆସିଲାଣି। ସେଇଥିରେ ଆମେ ଗୋଳେଇଥିବା ଦହିକୁ ଢାଳିଦେବା। ଟିକେ ପାଣି ଦେଇଦେବା, କାରଣ ବେସନଟା ଫୁଟିଲା ମାନେ ଫୁଲିବ। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଇଟା ଦହି କଡ଼ିଟା ଫୁଟିଲାଣି। ଏବେ ଆମେ ସେଇଥିରେ ଛାଣିଥିବା ପକୁଡ଼ି ତକ ପକେଇକି କିଛି ସମୟ ଫୁଟେଇଦେବା। ପକୁଡ଼ିଟା ଦହିରେ 2-3 ମିନିଟ୍ ଫୁଟିଲା ପରେ ଆମେ ତାକୁ ଓହ୍ଲେଇ ଦେବା। ଏବେ ଆମର ଦହି କଡ଼ି ପ୍ରସ୍ତୁତ। ଏମିତି କରିକି ଦେଖନ୍ତୁ, ଏହା ବହୁତ ଟେଷ୍ଟି ଥାଏ। ଏହାକୁ ଆପଣ ଖେଚେଡ଼ି ବା ଅରୁଆ ଭାତ ସହିତ ବି ଖାଇଲେ ବହୁତ ଟେଷ୍ଟି ଲାଗିବ।